ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିଙ୍ଗୁଡ଼ି ତରକାରୀ। ୟାକୁ ବନେଇବା ବହୁତ ସହଜ ଏବଂ ଖାଇବାକୁ ବି ବହୁତ ଭଲ ଲାଗିଥାଏ। ନମସ୍କାର, ମୁଁ ଅନୁସୂୟା ଆପଣମାନଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ଅନୁସୂୟାରେ। ତେବେ ଡେରି କାହିଁକି, ଦେଖିନେବା ଆଜିର ରେସିପି। ଏଠି ମୁଁ 400 ଗ୍ରାମର ଚିଙ୍ଗୁଡ଼ି ନେଇଛି। ୟାକୁ ମ୍ୟାରିନେଟ୍ କରିବା ପାଇଁ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ପକେଇକି ଭଲ ଭାବେ ମ୍ୟାରିନେଟ୍ କରିନେବି। ଏବେ ଆମର ମ୍ୟାରିନେଟ୍ ହେଇଯାଇଛି ଚିଙ୍ଗୁଡ଼ି। ଏବେ ଗୋଟେ କଡ଼େଇରେ 2 ଚାମଚ ତେଲ ପକାଇ ଦେଉଛି। ତେଲ ଏବେ ଗରମ ହେଇଯାଇଛି। ଏବେ ମ୍ୟାରିନେଟ୍ କରିକି ରଖିଥିବା ଚିଙ୍ଗୁଡ଼ିକୁ ଗୋଟେ ପରେ ଗୋଟେ ପକାଇଦେବି। ଏକା ବେଳକେ ପକାଇବିନି, କାରଣ ଯେତେବେଳେ ମ୍ୟାରିନେଟ୍ କରିକି ରଖିଥିବି କେତେ ସମୟ ପରେ ଚିଙ୍ଗୁଡ଼ି ପାଣି ଛାଡ଼ିବ ଏବଂ ଯଦି ଆମେ ସବୁ ଯାକେ ପକାଇଦେବା ସେ ଲାଖିଯିବ। ଏବେ ଦେଖନ୍ତୁ, ଚିଙ୍ଗୁଡ଼ିର ଗୋଟେ ପଟ ସାଇଡ଼୍ ହେଇଯାଇଛି। ଏମିତି ଦୁଇ ପଟ ସାଇଡ଼୍ ଭଲ ଭାବେ ଭାଜି ନେବା। ଆମର ଏବେ ଚିଙ୍ଗୁଡ଼ି ଭଲ ଭାବେ ଭାଜି ହେଇଗଲାଣି। ଏବେ ଗୋଟେ ବାଉଲରେ ମୁଁ ଆକୁ କାଢ଼ି ନେବି। ଏଠି ଆଉ ଗୋଟେ ମୁଁ କଡ଼େଇ ନେଇଛି, ସେଥିରେ 2 ଚାମଚ ତେଲ ପକାଇଦେବି। ଏଠି ଗୋଟେ ତେଜପତ୍ର, ଗୋଟେ ଡାଲଚିନି, 6ରୁ 7ଟି ଗୋଲମରିଚ ଏବଂ 3ଟି ଗୁଜୁରାତି ପକାଇ ଦେଉଛି। କିଛି ସେକେଣ୍ଡ ପାଇଁ ଭାଜି ନେବି। ଏବେ ଏଥିରେ ଗୋଟେ ଚାମଚ ଗୋଟା ଜିରା ଫୁଟେଇ ନେବି। ଏବେ ଗୋଟା ଜିରା ପକାଉଛି, ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। ଏବେ ଜିରା ଫୁଟିଗଲାଣି। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଛି। ତା ସହିତ 3ଟି କଞ୍ଚା ଲଙ୍କା ନେଇଛି। ଭଲ ଭାବେ ଭାଜି ନେବି। ଗ୍ୟାସ୍ର ଫ୍ଲେମ୍କୁ ଏଇ ଟାଇମ୍ରେ ମିଡ଼ିୟମ୍ରେ ହିଁ ରଖିଥିବେ, ନହେଲେ ପିଆଜ ପୋଡ଼ି ଯାଇପାରେ। ଏମିତି 3ରୁ 4 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ପିଆଜ ହେଇଯିବ। ଏବେ ଏଥିରେ ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଏବେ ଏଥିରେ ପକାଇଦେବି। ଭଲ ଭାବେ ମିକ୍ସ କରିନେବା। ଅଦା ରସୁଣରୁ କଞ୍ଚା ସ୍ମେଲ୍ ଗଲା ଯାଏଁ ଭାଜୁଥିବେ। ଏବେ ଦେଖିପାରୁଥିବେ ଭଲ ଭାବେ ଭାଜି ହେଇଗଲାଣି। ଏବେ ସେଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଏବଂ ଗୋଟେ ଚାମଚ ଚିକେନ ମସଲା। ଏଠି ମୁଁ ଛୋଟ ଚାମଚ ନେଇଛି। ଛୋଟ ଚାମଚରେ ଗୋଟେ ଚାମଚ ଚିକେନ ମସଲା ଆଉ ଗୋଟେ ଚାମଚ ଜିରା ପାଉଡ଼ର ପକାଇଦେବି ଏବଂ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇକି ଭଲ ଭାବେ ଗୋଳେଇ ନେବି। ଏଠି ମୁଁ ଗୋଟେ ଟମାଟୋକୁ ପେଷ୍ଟ କରିକି ନେଇଥିଲି, ଏବେ ସେଥିରେ ପକାଇଦେବି। ଭଲ ଭାବେ ଗୋଳେଇ ନେବି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ମନେ ରଖିଥିବେ, ଅଧିକ ଲୁଣ ପକାଇବେନି, କାରଣ ଆମେ ଚୁଙ୍ଗୁଡ଼ି ଭାଜିଲା ବେଳେ ବି ଲୁଣ ପକାଇଥିଲି। ଏବେ ସେଥିରେ କିଛି ପାଣି ଦେଇଦେଉଛି। 2 ଚାମଚ ପାଣି ଏଠି ଦେଉଛି। ଭଲ ଭାବେ ଗୋଳେଇ ନେବି। ମସଲାକୁ ଏମିତି କଷୁଥିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ଏଇ ଟାଇମ୍ରେ ରଖିଥିବେ, ନହେଲେ ମସଲା ଲାଗିଯାଇପାରେ। ଏବେ ମୁଁ 5 ମିନିଟ୍ ପାଇଁ କଭର୍ କରିନେବି। ଏବେ ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଏବେ କଭରଟିକୁ କାଢ଼ି ନେଉଛି। ଦେଖିପାରୁଥିବେ ମସଲାରୁ କେମିତି ତେଲ ବାହାରୁଛି। ଏବେ ଭଲ ଭାବେ ଟିକେ ଗୋଳେଇ ନେବା। ଏଠି ମୁଁ ଗୋଟେ ଟମାଟୋକୁ ଏମିତି ଲମ୍ବା ଲମ୍ବା ସାଇଜର କାଟିଥିଲି, ଏବେ ପକାଇଦେବି, ଯାହାଫଳରେ କି ତରକାରୀର ଟେଷ୍ଟ ଆହୁରି ବଢ଼ିଯିବ। ଆକୁ ଭଲ ଭାବେ ମିକ୍ସ କରିଆନି, ଟମାଟୋକୁ ଏମିତି ଟିକେ ରଖିଥିବା। ଏମିତି ମସଲାକୁ 2-3 ମିନିଟ୍ ପାଇଁ କଷି ନେବା। ଏବେ ମସଲା ଦେଖନ୍ତୁ ପୁରା କଷି ହେଇଗଲାଣି। ଏବେ ସେଥିରେ ଅଧା କପ୍ ପାଣି ଦେଉଛି। ଯଦି ଏଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ମୋର ଏ ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋର ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିନେବେ। ଏବେ 3 ମିନିଟ୍ ପାଇଁ ମୁଁ ଏଠି କଭର୍ କରିନେଇଛି। ଏବେ 3 ମିନିଟ୍ ହେଇଯାଇଛି। ଏବେ ମୁଁ କାଢ଼ି ନେଉଛି। ଏବେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ମୁଁ ସେଥିରେ ପକାଇଦେବି। ଭଲ ଭାବେ ଗୋଳେଇ ନେବା।
ଏବେ ଏଥିରେ ମୁଁ କିଛି କସୁରୀ ମେଥି ଆଡ଼୍ କରୁଛି। ମୁଁ ଏଠି ଗରମ ମସଲା ଗୁଣ୍ଡ ପକାଇଛି, ହେଲେ ଭିଡ଼ିଓଟି ସେ ଟାଇମ୍ରେ କରିନଥିଲି, ଆପଣମାନେ ପକାଇଦେବେ। ଏମିତି 2 ମିନିଟ୍ ଫୁଟିବାକୁ ଦେବେ। ଏବେ ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କି ତରକାରୀ କେତେ ଭଲ ଦେଖାଯାଉଛି। ଯେମିତି ଭଲ ଦେଖାଯାଉଛି, ଖାଇବାକୁ ବି ବହୁତ ଭଲ ଲାଗିବ। ଆପଣମାନେ ନିଜ ଘରେ ଟ୍ରାଏ କରିବେ।